ରାଧେ ରାଧେ ସାଙ୍ଗମାନେ, ଆଜି ମୁଁ ଶ୍ରୀ ହନୁମାନଙ୍କ ଚାଳିଶାରୁ 5ଟି ବଡ଼ କଥା କ'ଣ ଆମେ ଶିଖିଥାଉ ସେ ଆପଣଙ୍କୁ କହୁଛି। ପ୍ରଥମତଃ, ନାସ୍ୟେ ରୋଗ ହରେ ସବ ପୀରା, ଜପତି ନିରନ୍ତର ହନୁମନ୍ତ ବୀରା। ଯଦି ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ସ୍ମରଣ କରୁଛନ୍ତି, ନିରନ୍ତର କରୁଛନ୍ତି, ସବୁ ରୋଗ ସବୁ ପୀଡ଼ା ସେ ହରିନେବେ। ଦ୍ୱିତୀୟତଃ, ଯଦି ଆପଣ 100% ସମର୍ପଣ କରୁଛନ୍ତି, 100% ଡେଡିକେସନ୍ ସହ ଭକ୍ତି କରିଥାନ୍ତି, ତେବେ ଶକ୍ତି ବି ମିଳିବ, ଭକ୍ତି ବି ମିଳିବ। ଆପନ ତେଜ ସମାହାରେ ଆମ୍ପେ, ତିନ ଲୋକ ହାଙ୍କେତେ କାମ୍ପେ। ତୃତୀୟତଃ, ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। କହିବାର ମାନେ ହେଉଛି, ଯଦି ଏ ପଙ୍କ୍ତି ଆମେ ସ୍ମରଣ କରୁଛେ, ତେବେ ଆମକୁ ସେଇ ବିଦ୍ୟା, ସେଇ ଗୁଣ ଆମକୁ ମିଳିଯାଇଥାଏ, ଯାହା ଶ୍ରୀ ହନୁମାନ ଭଗବାନଙ୍କ ପାଖରେ ଅଛି। ଚତୁର୍ଥତଃ, ଭୂତ ପିଶାଚ ନିକଟ ନାହିଁ ଆଇ, ମହାବୀର ଜବ ନାମ ସୁନାଇ। ଇଏ ଯେଉଁ ବିନା କାରଣରେ ଆମକୁ ଟେନସନ୍ ଆସିଥାଏ, ଡର ଲାଗିଥାଏ, କାଲିକି କ'ଣ ହେବ, ସେ ଡର ସବୁ ଗାୟବ ହୋଇଯାଏ, ସବୁ ତନାବ ମିଟି ଯାଇଥାଏ। ପଞ୍ଚମତଃ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମରେ ହନୁମନ୍ତ ବଲ ବୀରା। ସବୁ ପ୍ରକାର ସଙ୍କଟରୁ ଆମେ ତରି ଯାଇଥାଏ ଏଇ ଚାଳିଶା ପଢ଼ିକି। ପୁଣି ସେଇ କଥା କହୁଛି ଯାହା ମୁଁ ସବୁବେଳେ କୁହେ, ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବାରୁ ପୁଣି ଦେଖାହେବ ଅଲଗା ଏକ ଭିଡ଼ିଓରେ। ରାଧେ ରାଧେ।